ଶରଣମ୍। ଆଜି ଆଷାଢ଼ ମାସର କୃଷ୍ଣ ପକ୍ଷର ଏକାଦଶୀ। ଏ ଏକାଦଶୀର ନାମ ହେଲା ଯୋଗିନୀ ଏକାଦଶୀ। ଯୁଧିଷ୍ଠିର ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ହେ ବାସୁଦେବ, ଆଷାଢ଼ କୃଷ୍ଣ ପକ୍ଷରେ ଯେଉଁ ଏକାଦଶୀ ହୁଏ ତାର ନାମ କ'ଣ ଆଉ ତାର ବିଧାନ କ'ଣ, ଆପଣ ବର୍ଣ୍ଣନା କରିକି ମୋତେ ଶୁଣାନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ନୃପଶ୍ରେଷ୍ଠ, ଆଷାଢ଼ କୃଷ୍ଣ ପକ୍ଷର ଏକାଦଶୀର ନାମ ହେଲା ଯୋଗିନୀ ଏକାଦଶୀ। ଇଏ ବହୁତ ବଡ଼ ବଡ଼ ପାପକୁ ନଷ୍ଟ କରିଦିଏ। ସଂସାରରେ ବୁଡ଼ି ରହିଥିବା ପ୍ରାଣୀମାନଙ୍କ ପାଇଁ ଇଏ ସନାତନ ନୌକା ସହିତ ସମାନ। ସନାତନ ନୌକା ମାନେ ଯେଉଁ ନୌକା କେବେ ନଷ୍ଟ ହୁଏନି, ସବୁବେଳେ ଇଏ ଆମର କଲ୍ୟାଣ ପାଇଁ ପ୍ରସ୍ତୁତ। ତିନି ଲୋକରେ ଏଇଟା ହେଉଛି ସବୁଠୁ ମୁଖ୍ୟ ବ୍ରତ। ଏକାଦଶୀ ବ୍ରତ ଭଳିଆ ବ୍ରତ ହିଁ ଦୁନିଆରେ ଆଉ କିଛି ନାହିଁ। ଅଳକାପୁରରେ ରାଜାଧିରାଜ କୁବେର ରହୁଥିଲେ। ସେ ସବୁବେଳେ ଭଗବାନ ଶିବଙ୍କ ଭକ୍ତିରେ ତତ୍ପର ଥାନ୍ତି। ତାଙ୍କର ହେମମାଳୀ ନାମକ ଗୋଟେ ଯକ୍ଷ ସେବକ ଥିଲା। ସେ ସେବକର ନାଁ ହେଲା ହେମମାଳୀ। ସେ ହେମମାଳୀ ସେ ସବୁଦିନ ତାଙ୍କ ପୂଜା ପାଇଁ ଫୁଲ ଆଣି ଦେଉଥିଲା, କୁବେରଙ୍କର ଶିବ ପୂଜା ପାଇଁ। ତାଙ୍କର ପତ୍ନୀ ବହୁତ ସୁନ୍ଦର ଥିଲେ, ତାଙ୍କ ନାଁ ହେଲା ବିଶାଳାକ୍ଷୀ। ସେ ଯକ୍ଷ କାମପାଶ ଆବଦ୍ଧ ହେଇକି ନିଜ ପତ୍ନୀ ପାଖରେ ସବୁବେଳେ ଆସକ୍ତ ହେଇକି ରହୁଥିଲା। ଦିନକର କଥା, ହେମାମାଳୀ ମାନସରୋବରରେ ଫୁଲ ଆଣିବା ପାଇଁ ଯାଇକି ସେଇଠି ନିଜ ଘରେ ରହିଗଲେ। ପତ୍ନୀ ପାଖରେ ପ୍ରେମାସ୍ୱାଦନ କରିକି ତାଙ୍କରି ପାଖରେ ରହିଗଲେ। ଏପଟେ କୁବେର ଅପେକ୍ଷା କରିକି ରହିଛନ୍ତି। ସିଏ ଶିବ ପୂଜା କରି ଚାଲିଛନ୍ତି, ଇଏ ଫୁଲ ନେଇକି ଆସିଲେ ସେ ପୂଜାରେ ଅର୍ପଣ କରିବେ ଭଗବାନଙ୍କୁ। ଦ୍ୱିପହର ପର୍ଯ୍ୟନ୍ତ ଅପେକ୍ଷା କଲେ। ପୂଜା ସମୟ ଯେତେବେଳେ ବ୍ୟତୀତ ହେଇଗଲା, ଯକ୍ଷରାଜ କୁବେର କୁପିତ ହେଇଗଲେ। ସେ କହିଲେ, ହେମମାଳୀ କାହିଁକି ଆସୁନି, ତାର ଖବର ନିଅ। ଯକ୍ଷମାନେ ଯାଇକି କହିଲେ, ସେ ନିଜ ପତ୍ନୀ ପ୍ରତି ଆସକ୍ତ ହେଇକି ନିଜ ଘରେ ହିଁ ଅଛି, ତାରି ରମଣ କରୁଛି। କୁବେର ବହୁତ କ୍ରୋଧିତ ହେଲେ କଥା ଶୁଣିକି ଯେ ଏତେ ତାର ଅହଙ୍କାର ଯେ ସିଏ ମୋର ପୂଜା ପାଇଁ, ଶିବ ପୂଜା ପାଇଁ ଫୁଲ ଆଣିବା ପାଇଁ ଯାଇକି ଘରେ ଆସକ୍ତ ହେଇକି ଅଛି। ସିଏ ସେଠୁ ତୁରନ୍ତ ହେମମାଳୀକୁ ଡକେଇଲେ। ଡେରି ହେଇଯିବା କଥା ଜାଣିକି ତାଙ୍କର ନେତ୍ର ଭୟରେ ବ୍ୟାକୁଳ ହେଇଗଲା। ସେ କୁବେରଙ୍କ ଆଗରେ ଆସିକି ଠିଆ ହେଇଗଲେ। ସେ ଡରିଗଲାଣି ଯେ ମୋତେ କ'ଣ ଏବେ ଦଣ୍ଡ ଗୋଟେ ମିଳିବ, ଭୟଙ୍କର ଦଣ୍ଡ ମିଳିବ। କୁବେର କହିଲେ, ହେ ପାପୀ, ହେ ଦୁଷ୍ଟ, ହେ ଦୁରାଚାରୀ, ତୁ ଭଗବାନଙ୍କର ଅବହେଳନା କରିଛୁ, ତତେ ତେଣୁ କୁଷ୍ଠରୋଗ ହେଇଯାଉ। ତା ସହିତ ପ୍ରିୟତମା ପତ୍ନୀ ପାଖରୁ ବିଚ୍ୟୁତ ହେଇଯା, ବିଯୁକ୍ତ ହେଇଯା, ଅନ୍ୟତ୍ର ବିଚରଣ କର, ସ୍ଥାନଭ୍ରଷ୍ଟ ହେଇଯା। ସେ ସାଙ୍ଗେ ସାଙ୍ଗେ ତାର ପତନ ହେଇଗଲା। ତାକୁ ବହୁତ ଦୁଃଖ ହେଲା। ଚାରିଆଡ଼େ ଶରୀର ସାରା କୁଷ୍ଠରୋଗ ଭର୍ତ୍ତି ହେଇଗଲା। କିନ୍ତୁ ଶିବ ପୂଜାର ପ୍ରଭାବରୁ ତାର ସ୍ମରଣ ଶକ୍ତିଟା ଲୁପ୍ତ ହେଇନଥିଲା, କାରଣ ଶିବଙ୍କୁ ଡେଲି ଫୁଲ ଆଣିକି ଦେଉଥିଲା। ପାତକ ବହୁତ ଅଧିକା ଥିବା ପରେ ବି ପୂର୍ବଜନ୍ମର ସବୁ କଥା ତାର ମନେ ଥିଲା। ଦିନେ ସବୁଆଡ଼େ ଭ୍ରମଣ କରୁ କରୁ ସେ ମେରୁଗିରିର ଶିଖରକୁ ଚାଲିଗଲା। ସେଠି ମାର୍କଣ୍ଡେୟ ଋଷିଙ୍କୁ ସେ ଦର୍ଶନ କଲା। ସେଇଠୁ ମାର୍କଣ୍ଡେୟଙ୍କୁ ସେ ପ୍ରଣାମ କଲା। ଯେତେବେଳେ ମାର୍କଣ୍ଡେୟ ତାକୁ ଦେଖିଲେ ଇଏ ଯେ ଭୟରେ ବ୍ୟସ୍ତ ହେଇକି ଅଛି, ପର ଉପକାର ଇଚ୍ଛା ସବୁବେଳେ ମୁନିମାନଙ୍କ ମନରେ ଥାଏ, ତେଣୁ ପର ଉପକାର ଇଚ୍ଛାରେ ଋଷି ତାକୁ ଡାକିକି କହିଲେ, ତୁ ଏଇ ଯେଉଁ କୁଷ୍ଠରୋଗ ତୋର ହେଇଛି ତା ପାଇଁ କିଛି ଔଷଧ ନେଇଛୁ? ତୁ ବହୁତ ନିନ୍ଦନୀୟ ଜଣାପଡ଼ୁଛୁ। ସେ ସେଠୁ କହିଲା, ମୁଁ କୁବେରଙ୍କର ଅନୁଚର, ମୋ ନାଁ ହେଲା ହେମମାଳୀ। ମୁଁ ପ୍ରତ୍ୟେକ ଦିନ ମାନସରୋବରରୁ ଫୁଲ ନେଇକି ଆସୁଥିଲି। କୁବେର ଶିବ ପୂଜା କରୁଥିଲେ। ଦିନେ ପତ୍ନୀ ପାଖରେ ଆକୃଷ୍ଟ ହେଇକି ଫସି ରହିଯିବା ଯୋଗୁଁ କୁବେରଙ୍କର ପୂଜା ସମୟରେ ମୁଁ ଫୁଲ ଦେଇପାରିଲିନି, ସେପଟେ ବ୍ୟସ୍ତ ହେଇକି ରହିଗଲି। ତେଣୁ କୁବେର ମୋତେ ଅଭିଶାପ ଦେବାରୁ ଏ ରୋଗ ମୋତେ ମିଳିଛି, ଆଉ ପତ୍ନୀ ପାଖରୁ ବି ଅଲଗା ହେଇଯାଇଛି। ମୋର କୌଣସି ପୁଣ୍ୟକର୍ମର ପ୍ରଭାବରୁ ଆପଣଙ୍କର ଦର୍ଶନ ମୋତେ ମିଳିଲା। ତେଣୁ ମୋ ଉପରେ କୃପା କରନ୍ତୁ, ମୁଁ କ'ଣ କରିବା ଉଚିତ ମୋତେ ଉପଦେଶ କରନ୍ତୁ। ସେଠୁ ମାର୍କଣ୍ଡେୟ କହିଲେ, ତୁମେ ସତ କଥା ମୋତେ କହିଦେଲ, ତେଣୁ ମୁଁ ତୁମକୁ ଉତ୍ତମ ବ୍ରତର ଉପଦେଶ କରୁଛି। ଆଷାଢ଼ କୃଷ୍ଣ ପକ୍ଷରେ ଯେଉଁ ଯୋଗିନୀ ଏକାଦଶୀ ଅଛି, ତୁମେ ସେ ବ୍ରତ କର, ନିଶ୍ଚୟ ତୁମର କୁଷ୍ଠରୋଗ ଦୂର ହେଇଯିବ। ତାମାନେ ଯୋଗିନୀ ଏକାଦଶୀ ମହାଭୟଙ୍କର ରୋଗ ସବୁକୁ ମଧ୍ୟ ନଷ୍ଟ କରିଦିଏ। ଋଷିଙ୍କ କଥା ଶୁଣିକି ହେମମାଳୀ ତାଙ୍କୁ ଦଣ୍ଡବତ ପ୍ରଣାମ କଲା। ତାପରେ ସେ ଯୋଗିନୀ ଏକାଦଶୀର ବ୍ରତ କଲା, ଯଦ୍ୱାରା ତା ଶରୀରର ସମସ୍ତ କୁଷ୍ଠ ଦୂର ହେଇଗଲା। ସେ ପୂର୍ଣ୍ଣ ସୁଖୀ ବି ହେଲା। 88,000 ବ୍ରାହ୍ମଣଙ୍କୁ ଭୋଜନ କରାଇବାର ପୁଣ୍ୟ ଯେତିକି ଶୁଣି ରଖିଥିବେ, ଯିଏ ଯୋଗିନୀ ଏକାଦଶୀ କରେ, ସେତିକି ପୁଣ୍ୟ ତାକୁ ପ୍ରାପ୍ତ ହେବ। 88,000 ବ୍ରାହ୍ମଣ ଭୋଜନର ପୁଣ୍ୟ, ଗୋଟେ ଅଧେ ନୁହେଁ। ଇଏ ମହାନ ପାପକୁ ଶାନ୍ତ କରେ, ମହାପୁଣ୍ୟପ୍ରଦ ଫଳ ପ୍ରଦାନ କରେ। ଆଉ ଯିଏ ଏଇ ଯୋଗିନୀ ଏକାଦଶୀର ବ୍ରତ କଥାକୁ ଶୁଣିବ, ସିଏ ସମସ୍ତ ପାପରୁ ମୁକ୍ତ ହେଇଯାଏ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ଶ୍ରୀ ହରି ଶରଣମ। ଶ୍ରୀ କୃଷ୍ଣାର୍ପଣମସ୍ତୁ।